ଭାଇ, ଆଜି ଏଭଳି ସମୟରେ ଆଜି ଆପଣ ପହଞ୍ଚିଲେ ପରିବାର ପାଖରେ, କଣ କହିବେ?
ଏଇଟା ତ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଆଉ ଏଭଳି ସମୟରେ କେବଳ ଶୋକ ସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେବା ଛଡ଼ା କ'ଣ କରାଯାଇପାରିବ? ଏଇଟା ତ ଗୋଟେ ଯେଉଁ ବିଷୟ ପୁରା ପୋଲିସ ଜୁଡ଼ିସିଆରୀ ଭିତରେ ଅଛି ଏବଂ ମର୍ଡର ପଛର ପ୍ରକୃତ ରହସ୍ୟ କ'ଣ, ଏଇଟା ପୋଲିସ ତାର ଅନୁସନ୍ଧାନ କରୁଛି। ମୁଁ ମଧ୍ୟ କମିଶନର ପୋଲିସ ସିପିଙ୍କୁ କଥା ହେଇଥିଲି, ପୂର୍ବରୁ କଥା ହେଇଥିଲି, ଡିସି ଭୁବନେଶ୍ୱରଙ୍କ ସାଥିରେ କଥା ହେଇଥିଲି। ଅଭିଯୁକ୍ତମାନଙ୍କୁ ଆଇଡେଣ୍ଟିଫାଏ କରାଯାଉଛି, ତାଙ୍କ ଭିତରୁ କିଛି ଆରେଷ୍ଟ କରାଯାଇଛନ୍ତି। ବାକି ଆମର ଯେଉଁ ବିଷୟ ଡିମାଣ୍ଡ ଥିଲା ଯେ ସେ ଯେଉଁ ଉଭୟ ମହିଳାଙ୍କର କଲ୍ ରେକର୍ଡ ଗୁଡ଼ାକ ଯାଞ୍ଚ ହଉ, ଆଉ ପ୍ରକୃତରେ ଏ ଯେଉଁ ହତ୍ୟା ଘଟଣା ପଛର ପ୍ରକୃତ ରହସ୍ୟ କ'ଣ, ସେ କଥା ସମସ୍ତେ ଜାଣିବାକୁ ଚାହୁଁଛନ୍ତି। ଏବଂ ବିଶେଷ କରି ଆମ ଅଞ୍ଚଳର, ଆମ ଗାଁର ପୁଅ ଜଣେ ସୋସିଆଲ ୱାର୍କର ଥିଲା, ତ ସମସ୍ତଙ୍କ ଭିତରେ ଭଲ ସମ୍ପର୍କ ଥିଲା। ଆଉ ବଡ଼ ଦୁଃଖଦାୟକ ଘଟଣା, ସେ ବାପା ମାଆଙ୍କର ଏକମାତ୍ର ପୁଅ ଥିଲା, ରୋଜଗାରକ୍ଷମ ପୁଅ। ଏ ସମୟରେ ତାଙ୍କ ପରିବାର ସହିତ ଛିଡ଼ା ହେବା ନିହାତି ସମସ୍ତଙ୍କର ଆବଶ୍ୟକ ଏବଂ ଗାଁର ସମସ୍ତ ଲୋକ, ପାଖପାଖ ଏରିଆର ସମସ୍ତ ଯୁବକମାନେ ମଧ୍ୟ ପରିବାର ପାଖରେ ଠିଆ ହେଇଛନ୍ତି।
ପୋଲିସ ସାମ୍ନାରେ ଏଭଳି ଘଟଣା ଘଟିଲା, ଏହାକୁ ଆପଣ କେମିତି ଦେଖୁଛନ୍ତି?
ନା, ବାସ୍ତବରେ ଇଏ ଅତ୍ୟନ୍ତ ଏକ ଘୃଣ୍ୟ କାର୍ଯ୍ୟ। ସମାଜରେ କାହାକୁ ମାରିବା ଭଳି ଘୃଣ୍ୟ କାର୍ଯ୍ୟଠୁ ଆହୁରି ବଡ଼ କାର୍ଯ୍ୟ ନାହିଁ। ଯଦି କିଏ ଭୁଲ କରିଛି, ଠିକ୍ କରିଛି, ତା ପାଇଁ ସ୍ୱତନ୍ତ୍ର ଦଣ୍ଡ ବ୍ୟବସ୍ଥା ଅଛି, ଆଇନ ଅଛି। ଆଇନକି ହାତକୁ ନେଇ ଯେଉଁମାନେ ବି କରିଛନ୍ତି, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ଅଲରେଡ଼ି କମିଶନରେଟ୍ ପୋଲିସ କହିସାରିଲେଣି। ତେଣୁକରି ସେଥିରେ ଯଦି କିଛି ପୋଲିସର ସମ୍ପୃକ୍ତି ଥାଏ, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ସେ ବିଷୟରେ ମଧ୍ୟ ପୋଲିସ ଉଚ୍ଚ ଅଧିକାରୀମାନେ କହିସାରିଲେଣି।
ଯୋଉ ଗୋରୁ ବାନ୍ଧିଲା ଭଳିଆ ବାନ୍ଧିକି ଆଇଚରେ ନଦୀକି ନବାଟା, ଏଇଟା କେତେ?
ନା, ଓଭିୟସଲି ଭଦ୍ର ସମାଜରେ ଏଭଳି ଆଚରଣ, ବିଶେଷ କରି ଜଣେ ଯୁବକକୁ ଏ ପ୍ରକାର ଅମାନବୀୟ ଆକ୍ରମଣ ଅତ୍ୟନ୍ତ ନିନ୍ଦାଦାୟକ। ମୁଁ ଗଭୀର ଭାବେ ଏହାକୁ ନିନ୍ଦା କରୁଛି।
ପୋଲିସ ଚାକିରି କରିଥିଲେ, ଜିଆରପି ପୋଲିସ ଥିଲେ।
ପିସିଆର ଥିଲା, ଚାହିଁଥିଲେ ପୋଲିସ ସେଥିରେ ବି ନେଇପାରିଥାନ୍ତେ।
ନା, କ'ଣ ତ ଗୋଟେ କମ୍ୟୁନିକେସନ ଗ୍ୟାପ୍ ହେଲା, କ'ଣ ଏଡ଼େ ବଡ଼ ଦୁର୍ଘଟଣା ଘଟିଲା, ଗୋଟେ ନିରୀହ ଜୀବନ ଗଲା। ତା ଉପରେ ରାଜ୍ୟ ସରକାର ଅତ୍ୟନ୍ତ ସମ୍ବେଦନଶୀଳ ଅଛନ୍ତି ଏବଂ ଏହାକୁ ସଙ୍ଗୀନ ଗୋଟେ ଘଟଣା ହିସାବରେ ତାକୁ ନେଇଛନ୍ତି। ନ୍ୟାୟିକ ଯାଞ୍ଚ ବି ତା ଉପରେ ଚାଲିଛି ଏବଂ ସତ ନିଶ୍ଚୟ ସାମ୍ନାକୁ ଆସିବ।
ପୁଲକ ମହାନ୍ତି ସମାଜ।
ଆଜି ସୌମ୍ୟଜିତକୁ ନ୍ୟାୟ ପାଇଁ ଯୋଉ ରାଜରାସ୍ତାରେ ଲଢ଼େଇ ଚାଲିଛି, ଆପଣ ସେଥିରେ ସାମିଲ ହେଇଛନ୍ତି, କଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ପ୍ରତ୍ୟେକ ଦିନ କ୍ରାଇମ୍ ବଢ଼ି ବଢ଼ି ଚାଲିଛି। ଏ ସରକାର ଆସିଲା ଦିନଠାରୁ ପାକିସ୍ତାନ ଠାରୁ ଆମେ ଆହୁରି ତଳକୁ ଗଲେଣି। ଯଦି କ୍ରାଇମ୍ ରେକର୍ଡ଼ ଦେଖାଯିବ ବିଶ୍ୱରେ, ଯେତେବେଳେ କି ୟୁଏସ୍ଏ କହିଥିଲା ଯେ ଓଡ଼ିଶା ବର୍ତ୍ତମାନ ସବୁଠାରୁ ଡେଞ୍ଜରିୟସ୍ ଜାଗା, ସେଠି ତା ନାଗରିକଙ୍କୁ ବିଦା ପଠାଇବା ପାଇଁ ମନା କରିଥିଲା, ସେ କଥା ଆଜି ସତ୍ୟ ହେଇଛି। ଆପଣ ପ୍ରତ୍ୟେକ ଦିନ ଦେଖନ୍ତୁ, ସୁଧୀର ପାତ୍ର ହତ୍ୟାକାଣ୍ଡ ହେଉ, ହିଞ୍ଜିଳିରେ ସେ ମହିଳାକୁ ବେକ କାଟି ହତ୍ୟାକାଣ୍ଡ ହେଉ, କଣାସରେ ଆପଣଙ୍କର ବୁଲେଟ୍ ଚଢ଼େଇ ମାରିବା ହେଉ କି କାଲିର ସୌମ୍ୟର ହତ୍ୟାକାଣ୍ଡ ହେଉ, ଆଉ ସାଧାରଣ ଲୋକର କି କ୍ରିମିନାଲ ମାନଙ୍କର ଭରସା ନାହିଁ, ବିଶ୍ୱାସ ନାହିଁ କି ଭୟ ବି ନାହିଁ ପୋଲିସ କି। ପୋଲିସ ବର୍ତ୍ତମାନ ହାତ ବାରିସି ସାରିଛି କ୍ରିମିନାଲ ମାନଙ୍କର। ପୋଲିସ ସବୁ ଥାନା ବର୍ତ୍ତମାନ ଦଲାଲ ମାନଙ୍କର ଆଶ୍ରୟସ୍ଥଳ। ତେଣୁ ଆମେ ସରକାରକୁ କହିବାକୁ ଚାହୁଁଛୁ ଯେ କାଲି ଯେଉଁମାନେ ସେଠି ତାକୁ ହତ୍ୟା କରିଛନ୍ତି ସୌମ୍ୟକୁ, ଯେଉଁ ବର୍ବରତା, ଏଟା ମୁଁ ଭାବୁଛି ବୋଧେ ବିଶ୍ୱ ଇତିହାସରେ ଯେତେବେଳେ ତାଲିବାନ ମାନେ ଯେମିତି ଶାସନ କରନ୍ତି, ଯେମିତି ବେକ କାଟନ୍ତି, ତାଠୁ ବି ହୀନ। ମୁଁ ଭାବୁଛି ଏ ଭିଡ଼ିଓ ତ ବର୍ତ୍ତମାନ ନ୍ୟାସନାଲ୍ ମିଡ଼ିଆକୁ ଆସିଲାଣି, ଭାରତବର୍ଷ ସମସ୍ତେ ଦେଖିଲେଣି। ତାଲିବାନ ମାନେ ମଧ୍ୟ ଆଠୁ କମ୍ କଷ୍ଟରେ ମାରନ୍ତି ଲୋକଙ୍କୁ। ଯେଉଁଭଳି ସେମାନେ କାନ୍ଧେଇ, ଯେମିତି ଆମର ଗାଁ ଗହଳିରେ ଗାଈ ଗୋରୁ ମରିଗଲେ ଯେମିତି ତାକୁ କରାଯାଏ, ସେଠି ପୋଲିସ ଉପସ୍ଥିତିରେ ଯେଉଁ ମାଡ଼ ଯେଉଁ ହେଇଛି, ପୋଲିସ କ'ଣ ପୋଲିସ ଭ୍ୟାନରେ ନେଇପାରିଲାନି, ଆମ୍ବୁଲାନ୍ସ ଡାକି ପାରିଲାନି? ମାଡ଼ରେ ଯଦି ପବ୍ଲିକ କିଛି ରାଗି ଯାଇଛନ୍ତି, ମାରିଛନ୍ତି, ପୋଲିସ ତାକୁ ରୋକି ପାରିଲାନି? ଗୋଟେ ପିଲାକୁ ବାଡ଼େଇ ବାଡ଼େଇ ମାରିଦେବେ, ସବୁ ଛାଡ଼ନ୍ତୁ ଆଜ୍ଞା, ଦଳ ନିର୍ବିଶେଷରେ ସବୁ ଗୋଟେ ମାନବୀୟତା ତ ଅଛି। ଯିଏ ପୋଲିସ ବର୍ଦ୍ଦି ବି ପିନ୍ଧିଛି, ତା ପାଖରେ ତ ଗୋଟେ ମାନବିକତା ଅଛି। ତାର ଭାଇ ହେଇଥାନ୍ତା, ତାର ଦାଦା ହେଇଥାନ୍ତା, ତା ସମ୍ପର୍କୀୟ ହେଇଥାନ୍ତା, ଏମିତି ଦେଖି ହେଇଥାନ୍ତା। ଆଜି ଆମେମାନେ ଯେଉଁମାନେ ବି ଏଠି ବସିକି ଆପଣମାନେ କାଲିଠାରୁ କଭର କରୁଛନ୍ତି ରାତି ଅନିଦ୍ରା ହେଇକି, ଯେ ସୋସାଇଟିକି ଗୋଟେ ଭଲ ବାର୍ତ୍ତା ଯାଉ ଯେ ନାଇଁ, ଦୋଷୀଟା ଦଣ୍ଡ ପାଉ। ଏ ସରକାରର ଦେଖନ୍ତୁ କେତେ ମୁହଁ ଫୁଟାଣି। ଚାରିଟା ଲୋକ ସେଠି 40 ଲୋକ ମାରିଛନ୍ତି, ଚାରିଟା ଲୋକଙ୍କୁ କାଲିଠୁ ଆରେଷ୍ଟ କରିଦେଇ ବସି ପଡ଼ିଛି। ଏଇଟା କ'ଣ ନ୍ୟାୟ? ସେଠି ଆପଣ 40ରୁ 50 ଲୋକ ମାରିଛନ୍ତି, ଆପଣ ସେ ଅଧିକା ଲୋକଙ୍କୁ ଆରେଷ୍ଟ କରିବା କି ସେ ଯେଉଁ ଝିଅ ଯେଉଁ କମ୍ପ୍ଲେନ୍ କରୁଛି, ଆପଣ ମିଡ଼ିଆ ବାଇଟ୍ ଦେଖିବେ, ସେଥିରେ ଗୋଟେ ତାକୁ ପ୍ରି ପ୍ଲାନ୍ ଗୋଟେ ଷଡ଼ଯନ୍ତ୍ର କରାଯାଉଛି। ଆମର ସୌମ୍ୟ ସହିତ ତାର ଯେଉଁ ସାଙ୍ଗ ଥିଲା ଓମ୍, ତାକୁ ଆଗ ବାହାରକୁ ବାହାରାଯାଉ, ତାକୁ ପୋଲିସ ରଖିଛି କ'ଣ ପାଇଁ? ଏସବୁ ଗୋଟେ ଷଡ଼ଯନ୍ତ୍ର କରାହେଉଛି କି ଓମ୍କୁ ଧମକା ହେଇକି କୁହାଯିବ ଯେ ତୁ ସୌମ୍ୟ ବିରୁଦ୍ଧରେ କହ, ସୌମ୍ୟ ଯେଉଁ କଥା କହୁଛନ୍ତି ବିରୋଧୀ, ଯେଉଁ ସେ ଝିଅମାନେ ଆଲିଗେସନ କରୁଛନ୍ତି, ଏଇଟା ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରାହେଉଛି କେସ୍ଟାକୁ କେମିତି ହାଲକା କରିଦେବା ପାଇଁ। ତେଣୁ ଆମର ଡିମାଣ୍ଡ ରହିବ, ପରିବାରକୁ 5 କୋଟି କ୍ଷତିପୂରଣ ଦିଅନ୍ତୁ, ଓମ୍କୁ ବାହାରକୁ ଛାଡ଼ନ୍ତୁ, ତାକୁ ଆଗ ସ୍ୱାଧୀନ ଦିଅନ୍ତୁ। ସିଏ କ'ଣ, ସେ ଆଇୱିଟନେସ୍ ଓମ୍ ଅଛି ସୌମ୍ୟ ସହିତ, ତାକୁ ବାହାରକୁ ଛାଡ଼ନ୍ତୁ ଏବଂ ସେ ଝିଅମାନଙ୍କୁ ଏନକ୍ୱାରି କରେ, ତାକୁ ଆରେଷ୍ଟ କରାଯାଉ, ତାଙ୍କୁ ପଚରାଯାଉ। ତ ଏଇସବୁ କିଛି ନ କରିକି ତାଙ୍କ କେସ୍ ରେଜିଷ୍ଟ୍ରେସନ, ଆମ କେସ୍ ଗୋଟେ ମର୍ଡର କେସ୍ଟାକୁ ରେଜିଷ୍ଟ୍ରେସନ କରି ଚୁପ୍ ହେଇ ବସିଯିବ ପୋଲିସ? ତେଣୁ ସରକାର ପ୍ରଥମ ମାନବୀୟତା ଦେଖାନ୍ତୁ। ଏମିତି କେବେ ଭଗବାନ କ୍ଷମା ଦେବେନି। ଆଉ ଏଇ ସମୟରେ ମାନ୍ୟବର ଗୃହମନ୍ତ୍ରୀ ଯାଇକି ବାହାରେ ଅଛନ୍ତି, କମ୍ ସେ କମ୍ ଡିଜିପି ତ ଗୋଟେ ପ୍ରତିନିଧି ଦଳ ପଠାଇ ପାରିବେ। ଆପଣ ଦେଖନ୍ତୁ, ପ୍ରତ୍ୟେକ ଦିନ ଆଉ ଏଇ ଯେଉଁ ହତ୍ୟା, ଏଇ ହତ୍ୟା ଭଳିଆ ମୁଁ ଭାବୁଛି ବୋଧେ ମୋ ଜୀବନ ଭିତରେ ମୁଁ ଏମିତି ହତ୍ୟା ଦେଖିନି, ଏମିତି ବର୍ବର ହତ୍ୟା।